କଇଁଚ ମୁହାଁ। ଠିକ୍, ବାକି ମୁଁ କେବେ ଆସିନଥିଲି ଏଠି, ମୁଁ ଆସୁଛି।
To you. Happy birthday.
Thank you. ତମେ ଯଦି ଗଢ଼ି ଦବ।
Happy birthday to
Thank you, thank you, thank you.
To you.
Thank you, thank you. Oh my God. ଏତେ ଯାତ୍ରା, ଏତେ ଯାତ୍ରା, ଏତେ ଯାତ୍ରା। Wow, ଏତେ ଯାତ୍ରା କରିଦେଲେ ସାଙ୍ଗେ ସାଙ୍ଗେ। Oh my God, oh my God. ये क्या है?
କେକ୍ ଧର ପରା ଟିକେ।
ହଁ?
କେକ୍।
ବସୁନ ସେଠି, ବସ ଭିତରେ।
To you. Happy birthday to you.
Happy birthday to you. Happy birthday
to you.
Happy birthday
to you, to you.
Happy birthday to you.
ଛୁରୀ କାଇଁ?
ସେଇଠି ହିଁ ଥିଲା, ସେଇଠି ହିଁ ଥିଲା। ଆରେ ସେଇଟା ସେଇଟା।
ଉଡ଼େଇ ଦେଲି କଣ? କାଢ କାଢ ଏଗୁଡ଼ା ସବୁ, ନାଇଁ ତ କିଏ ଗୋଟେ କ୍ୟାଣ୍ଡେଲ ଖାଇ ଦେଇଥିବ।
ଫଟୋ ଫଟୋ।
ନିଜେ ଖାଇବା।
ଫଟୋ ଉଠଉନି, ଭିଡ଼ିଓ ବନଉଛି।
ଖାଇସାରେ ମୁଁ ଆଗ।
ଶାନ୍ତିରେ ଖା, ଆରାମସେ ଖା। ଆଜି ତୋର ହିଁ ଦିନ।
ତମେ ଗୋଟେ ନଜର ଉତାରି ସେଇଠି।
ଆଉ ଥରେ ଗଲା, ଆଉ ଥରେ ଗଲା।
ଆସ ଆସ।
ଚାଲ ଚାଲ, ଯାଅ ଯାଅ ଯାଅ।
ଆରେ ଫଟେଇଲେ ସିନା ଜାଣିବେ ଲୋକ।
ଫଟା ଫଟି ସେଲ୍ଫି ନେବା ଗୋଟେ।
ହେଲା କି ନା ବର୍ଥଡେ ଠା ଠା କର। ମତେ ହାଫରୁ କରିବ, ହାଫ ପ୍ୟାଣ୍ଟ ପିନ୍ଧିଛି।
ହଁ, ମୋ ଟୋପିଟା ତ ଫାଳ ଉଡ଼ି ଯାଇଛି ଇଆଡ଼େ ପଛଆଡ଼େ। ହଁ। ମୁଁ ବି
ତ ହାଫ୍ ପିନ୍ଧିଛି। କ୍ୟାମେରାମ୍ୟାନ୍ ଗୋଟେ ରଖିବା ପାଇଁ ହବ ସ୍ପେଶାଲ। ଫଟୋ ସେଇଟା ତୋର ସବୁ ଖାଇଦେ।
କ୍ୟାଣ୍ଡେଲ ଗୋଟେ ଖାଇଦେଲି ନା କି?
ଖାଇକି ପୁରା।
ବହୁତ ମିଠା। ଯଦି ତିନି ଥର ଖାଇଦେଲା ବେଳକୁ ହବନି ଆଉ, ରଖିଦେବ ମାନେ ଇଏ।
ଫଟୋ ଉଠାଅ ବସିକି।
କେତେ photo.
Hello everyone. Hey everyone, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ପୁରା ଭଲ ଅଛି। ଆଉ କ'ଣ କହିବି, ଆଜି ପୁରା ମାନେ ପୁରା ରେଡ଼ି ହେଇକି ଏବେ ମୁଁ ବାହାରି ସାରିଲିଣି। ଆଉ ଆଗକୁ ବ୍ଲଗ୍ଟା ବହୁତ ଏକ୍ସାଇଟେଡ଼୍ ହେବା ପାଇଁ ଯାଉଛି। ମାନେ ମୁଁ ଯେତିକି ଏକ୍ସପେକ୍ଟ କରୁଛି, ମାନେ ଯେଉଁ ପ୍ଲାନ୍ଟା ଆମେ ମାନେ କିଛି ଭାବି ପାରୁନଥିଲି, ସେଇଟା ଏବେ ଫାଇନାଲି ହେବା ପାଇଁ ଚାହୁଁଛି। କ'ଣ ପାଇଁ ନା ବର୍ଷା ଦେଉଥିଲା 2 ଦିନ ଆଗରୁ, ପୁରା ବହୁତ ବର୍ଷା। ମୁଁ ପୁରା ଭାବି ବି ନଥିଲି ଯେ ମୋ ବର୍ଥଡେଟା ମାନେ ଭଲସେ ଯିବ କି କିଛି କ'ଣ ଏମିତି। ତ କିଛି ପ୍ଲାନ୍ ବି କରିନଥିଲି ମୁଁ, ଆଉ ଏବେ ପର୍ଯ୍ୟନ୍ତ ବି କିଛି ପ୍ଲାନ୍ ବି ହେଇନି, ବଟ୍ ମୁଁ ପ୍ଲାନ୍ କରିନେବି। ଆଉ ସନ୍ଧ୍ୟା ଟାଇମ୍କୁ ଯେଉଁ ପାର୍ଟିଟା ମୁଁ ଦେବି ବୋଲି ଭାବିଥିଲି ସାଙ୍ଗମାନଙ୍କୁ, ସେଇଟା ମୁଁ ପ୍ଲାନ୍ ବନେଇ ନେବି ଏବେ। ଫିର୍ ବି ମୋତେ ଏବେ ବହୁତ କିଛି କାମ କରିବାର ଅଛି, ଯେମିତିକି ମୁଁ ମନ୍ଦିର ବି ଯାଇନି। ଆଉ ତ ଏବେ ଟିକେ ଫାର୍ଷ୍ଟ ତ ମନ୍ଦିର ଯିବା ପାଇଁ ପଡ଼ିବ ମୋତେ।
ତାପରେ ଭଗବାନଙ୍କୁ ଟିକେ ଦର୍ଶନ କରିକି ତାପରେ ଆମେ ଆମର ନେକ୍ସଟ ପ୍ଲାନ୍ ଭାବିବା। ଆଉ 2-3 ଦିନ ହେଲା ତ ଆମର କଣ୍ଟିନ୍ୟୁ ଖାଲି ବୁଲା ଚାଲିଛି, ବୁଲା ଚାଲିଛି, ଏଠି ସେଠି, ଏଠି ସେଠି। ଆଉ କାଲି ବି ମୋତେ ତ ନେଇଯାଇଥିଲେ ବିନୟ, ନେହା ମାର୍କେଟ ବିଲ୍ଡିଂ। ମୋ ପୁରା ବର୍ଥଡେ ପାଇଁ ପୁରା ସପିଂ କରିନେଇଛନ୍ତି। ମୋର ଏଇ ଡ୍ରେସ୍ଟା ସେମାନେ ଗିଫ୍ଟ କରିଛନ୍ତି ମୋତେ। ଆଉ ମୋର ଯଦି ଛୋଟ ଛୋଟିଆ ମୋଟିଆ ସାମାନ ଯେତେ ସବୁ ଏକ ଯେଉଁ ଝିଅମାନଙ୍କର ଯେତେ ସବୁ ଏକ୍ସଟ୍ରା ଅର୍ଡ଼ିନାରୀ ଆଇଟମ୍ସ ସବୁ ସେମାନେ ମୋତେ କିଣି ଦେଇଛନ୍ତି। ମୋତେ ଚୁଡ଼ି କିଣି ଦେଇଥିଲେ ଆଉ ବହୁତ କିଛି ସାମାନ, କ୍ଲିପ୍ସ ଆଉ ବହୁତ କିଛି ଜିନିଷ ସବୁ, ହଁ, ସନଗ୍ଲାସ୍, ଏସବୁ ବହୁତ ଜିନିଷ କିଣି ଦେଇଛନ୍ତି ମୋତେ। ଆଉ ସବୁ ତ ମୁଁ ଏବେ ବାହାର କରିପାରିବିନି। ଧୀରେ ଧୀରେ ପରେ ପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ଆଉ ଏବେ ତ ଫିଲହାଲ ମୁଁ ରେଡ଼ି ହେଇଯାଇଛି ଏବେ ମନ୍ଦିର ଯିବା ପାଇଁ। ଆଉ ସକାଳୁ ଉଠିକି ଫାଷ୍ଟ ଗାଧେଇକି ମୁଁ ଟିକେ ରେଡ଼ି ହେଇଗଲି ଏବେ, କାହିଁକିନା ମୁଁ ଜାଣିଛି ଆଜି ପୁରା ଫୁଲ୍ ଡେଟା ପୁରା ବିଜି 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 ରହିବା ପାଇଁ ପଡ଼ିବ। ମୋ ଫୋନ୍ଟା ବି ଫୁଲ୍, ମାନେ ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ତାକୁ ଟିକେ ଟ୍ରାନ୍ସଫର୍ କରିଦେବି ମୁଁ ଲ୍ୟାପଟପ୍କୁ। କ'ଣ ପାଇଁ ନା ଅଲରେଡ଼ି ଯେତେ ସାରା ବ୍ଲଗ୍ ବନେଇଛି ମୁଁ ଏବେ ଯାଏଁ ଅପଲୋଡ଼ କରିନି। ମୋତେ ଟିକେ ଫ୍ରି ହେଇଗଲେ ସେ ଗୋଟେ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିବି। ତ ମୋ ସହିତ ଏମିତି ଥାଆନ୍ତୁ ଏବେ, ଆଉ ଭଲ ଭଲ ବ୍ଲଗ୍ସ ଆସିବ ନିହାତି ଆଗକୁ। ମୋ ବର୍ଥଡ଼େ ସେଲିବ୍ରେଟ୍ କେମିତି ହେବ ମୁଁ ସେଇଟା ଦେଖିବି ଆପଣମାନଙ୍କୁ। ଆଉ ଚାଲୁ ଦେଖିବା କ'ଣ ହେଉଛି ଆଗକୁ ପ୍ଲାନିଂ। ଆଉ ମୋ ରୁମମେଟ୍ ମାନେ ମୋତେ ଅଲରେଡ଼ି ଯେଉଁ ସରପ୍ରାଇଜ୍ଟା ଦେଇଛନ୍ତି ରାତି 12ଟା ପରେ, ମୁଁ ସେଇଟା ପୁରା ଅନଏକ୍ସପେକ୍ଟେଡ଼ ଥିଲା। ମାନେ ପୁରା ମୁଁ ଭାବି ବି ନଥିଲି ଏମିତି ମୋତେ ଦେବେ ବୋଲି ସରପ୍ରାଇଜ୍। ଆଉ ମୋତେ ମାନେ ରୁମ୍ରେ ମୁଁ ଥିଲି, ଜଷ୍ଟ ଥିଲି, ଫୋନ୍ ଧରିକି ଥିଲି। ତାପରେ ଆମ ଯେଉଁ ରୁମ୍ ଅନର୍ ଯିଏ ଅଛନ୍ତି ଭାଉଜ, ମୋତେ କଲ୍ ମେସେଜ୍ କଲେ କି ଭାଇ, ଆଉ ଟିକେ ତଳକୁ ଆସିଲ ପ୍ରିୟଙ୍କା, ଗୋଟେ କାମ ଅଛି। ମୁଁ କହିଲି, କ'ଣ ପାଇଁ ଏତେ ରାତିରେ ମୋତେ ହଠାତ୍ କ'ଣ ମୋତେ ଡାକିଲେ? ମୁଁ ପୁରା ଯାଇଛି, କ'ଣ ହେଇଗଲା ବି ତ ମୋତେ କେମିତି କେବେ ଡାକନ୍ତିନି। ମୁଁ ଡାକନ୍ତି ସେ ତାଙ୍କର କାମ ଥିଲେ, ବାକି ଏତେ ରାତିରେ କେବେ ଡାକିନାହାନ୍ତି। ତାପରେ ମୁଁ ଗଲି, ମୁଁ କିଛି ଭାବିନି, ମୋ ଦିମାଗରେ ଟୋଟାଲି ନାହିଁ ଯେ ସେ କ'ଣ ପାଇଁ ଏମିତି। ନର୍ମାଲ୍ ଯାଇଛି, ଯାଇକି ବସିଥିଲି। ଫିର୍ ମୋତେ ଭାଉଜ, ମୁଁ କହିଲି କ'ଣ ହେଲା, କହୁ ବି ନାହାନ୍ତି, ସେ ପୁରା ସାଇଲେଣ୍ଟ, ମାନେ କିଛି କହୁନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ତାପରେ ମୁଁ ମୋର ଫୋନ୍ରେ ଲାଗିଛି। ଆଉ ତାପରେ ସେ କିଛି ଟାଇମ୍ ପରେ ସେ କହୁଛନ୍ତି କି ନାଇଁ, ତମ ରୁମମେଟ୍ ମାନେ ମୋତେ ଏଠି ଡାକିଥିଲେ, ମାନେ କହିଥିଲେ ମୋତେ ଯେ ତମକୁ ଡାକିବା ପାଇଁ ଏଠି। ତାପରେ ମୁଁ ଟିକେ ମୋତେ ଲାଗିଲା କି ହଁ, କିଛି ତ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି ସେମାନେ। ଫିର୍ ମୁଁ ସେଇଠି ୱେଟ୍ କଲି। ତାପରେ 12ଟା ବେଳକୁ ମୋତେ ଏତେ ସାରା ଫ୍ରେଣ୍ଡ ସବୁ ମୋର ଯେତେ କଲ୍ ଉପରେ କଲ୍, କଲ୍ ଉପରେ କଲ୍, କାହା କଲ୍ଟା ଆଗ ଉଠେଇବି, କାହା କଲ୍ଟା ନେଇ, ପୁରା ମୁଁ ନିଜେ ଭାବି ପାରୁନଥିଲି ଭାଇ। ତାପରେ ଯାହା ହଉ, ଯାହା ବି ମୋତେ ଏତେ ସାରା ସରପ୍ରାଇଜ୍ ଗିଫ୍ଟ ଆଉ ଏତେ ବେଷ୍ଟ ୱିସେସ୍ ସମସ୍ତଙ୍କ ତରଫରୁ ମୋତେ ମିଳିଛି ସବୁ ପାଇଁ thank you, thank you, thank you all my friends and जो भी ରିଲେଟିଭ୍ସ ଲୋକ ବି। ତାହେଲେ ତ ମୋତେ ମୋ ବେଷ୍ଟ ଗିଫ୍ଟଟା ମୋତେ ମିଳିସାରିଛି ଅଲରେଡ଼ି। ମୋର ଯେତେ ସବୁ ମାନେ ମୋର ଫ୍ରେଣ୍ଡସ୍ ଯେଉଁ ବିନୟ, ନେହା ମୋ ପାଇଁ ବହୁତ ବହୁତ ଏକ୍ସାଇଟେଡ଼ ଥିଲେ ମୋ ବର୍ଥଡ଼େ ପାଇଁ। ମାନେ ଭାବିଲା ବେଳକୁ ମାନେ ମୋତେ ଏତେ ଖୁସି ଲାଗୁଛି ଭାଇ, ମୋର ଏମିତି ଫ୍ରେଣ୍ଡସ୍ ଅଛନ୍ତି। ଆଉ ନେହା ତ ଅଲରେଡ଼ି 2-3 ଦିନ ଆଗରୁ ମୋ ପାଖରେ ଆସିକି ରହିଥିଲା। ବିନୟର ବି ବର୍ଥଡ଼େ ଥିଲା, ତ ବିନୟ ବର୍ଥଡ଼େରେ ବି ସେ ଥିଲା ପ୍ରେଜେଣ୍ଟ। ଆଉ ମୋ ବର୍ଥଡ଼େରେ ବି ମୋତେ ସରପ୍ରାଇଜ୍ କରିବା ପାଇଁ ସେ ତା ଆଡ଼ୁ ପୁରା ଏଫର୍ଟସ୍ ଦେଉଥିଲା। ତ ମୋତେ ବହୁତ ହି ଖୁସି ଲାଗିଲା। ଏବେ ବି ସେ ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଣ୍ଡ ମୋତେ ତ ମାନେ ଇମାଜିନ୍ ବାହାରେ ଯାହା କହିବା ପାଇଁ ଗଲେ ଜିନିଷଟା ସବୁ ଯାହା ବି ହେଉଛି, ମୋତେ ବହୁତ ହି ଖୁସି ଲାଗୁଛି। ମାନେ ସବୁଠୁ ବେଷ୍ଟ ମୋ ବର୍ଥଡ଼େ ଗିଫ୍ଟ ଏମିତି ଏଇ ଟାଇପ୍ର ଫିଲ୍ ହେଉଛି। ଆଉ ତ ମୋର ପ୍ରିୟ ବନ୍ଧୁ ଦୁଇ ଜଣ, ଦୁଇ ଜଣ ନୁହଁ, ଜଣେ ଇଏ ଆସିଯାଇଛନ୍ତି ଆଜି। ଆଉ ଇଏ ତାଙ୍କ ଇଏ ବି ଆସିଛନ୍ତି ତ ଅଛନ୍ତି ଆଗରୁ। ବାକି ଆମେ ଦୁଇ ଜଣ ପୁରା ମ୍ୟାଚିଂ ମ୍ୟାଚିଂ କରିନେଇଛନ୍ତି, ପୁରା ଜଷ୍ଟ ଅଲଗା ଆଉ ମୁଁ ଟିକେ ଡିଫରେଣ୍ଟ ପାଣିଟା। ଆଉ ତ ଆମେ ଏବେ ଚାଲିଲୁ ମନ୍ଦିର। ଖାଉଛୁ କ'ଣ? ଚୁଇଙ୍ଗମ୍ ଖାଉଛି। ଏପଟେ ନୁହଁ, ସେଇପଟେ, ସେଇପଟେ, ସେପଟେ ଚାଲ। ତ ଆମେ ହେଉଛି ଆକ୍ଚୁଆଲି ଆମର ହେଉଛି ପଇସା ପୁରା ଖତମ ହେଇଯାଇଛି। ମାନେ ଏତେ ବୁଲି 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 ପୁରା ଫାଇନାନ୍ସ ମାନେ ପୁରା ପଇସା ଖତମ। ସେଥିପାଇଁ ଆମେ ଆଜି ଚାଲି ଚାଲି ଯାଉଛୁ। ଆଉ କ'ଣ କରିବା, କିଛି ନାହିଁ, ଆଉ ଖରାରେ ଯାଉଛୁ। ଟାଇମ୍ଟା ଏବେ ମୁଁ ଜଣେଇବା ପାଇଁ ଚାହୁଁନି ଆକ୍ଚୁଆଲିରେ କେତେବେଳେ ମନ୍ଦିରଟା ଯାଉଛି, କାରଣ ବହୁତ ଲେଟ୍ରେ ଯାଉଛି।
ବହୁତ ଲେଟ୍ ହେଇଗଲାଣି, ସକାଳ 8 ବାଜିଗଲାଣି।
ସକାଳ 8 ନୁହଁ, ସକାଳ 8 ନୁହଁ, ଅଧା ହେଇଗଲାଣି ଦିନର। ତ ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ଏଇଟା ଆକ୍ଚୁଆଲିରେ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି। ପୂର୍ବରୁ ମାନେ ମୋ ରୁମମେଟ୍ସ ମାନେ ଆସିଥାନ୍ତି ଏଠି, ବାକି ମୁଁ କେବେ ଆସିନଥିଲି ଏଠି। ମୁଁ ଆସିଛି ଫାର୍ଷ୍ଟ ଟାଇମ୍। ଇସ୍, ମନ୍ଦିର ବନ୍ଦ। ଆଉ କ'ଣ କୁହାଯିବ, କିଛି ନାହିଁ। ଭଗବାନଙ୍କୁ ଦର୍ଶନ କରିଦେବା ଆଉ ତାପରେ ଯିବା ବାହାରୁ ବାହାରୁ।
ସେତିକି ଟଙ୍କା ନିଅନ୍ତୁ।
ମୁହଁ ପାଖରେ ଭିଡ଼ିଓ କରୁଛି ତାହେଲେ।
ହଁ, ମୁଁ ସେମିତି ତୁ ଭଲସେ ଦେଖାଯିବୁ ବୋଲିକି ମୋତେ ମୁହଁରେ ଭର୍ତ୍ତି କରିଦେଉଛି ଫୋନଟା ହେଲା।
ପୁରା ପଡ଼ି ଏଠାରେ ବିବାହ, ବ୍ରତ, ନିର୍ବନ୍ଧ
ବିବାହ ବି କରିହେବ ଯଦି ବିବାହ କରିପାରିବୁ ହେଲା, ଆସିବୁ ମାଙ୍ଗଳିକ କାର୍ଯ୍ୟ।
ପୂଜା କରାଯାଏ।
ଏ ବିଲେଇ।
ସେଇଟା ପାଇଁ
ପୁରା ଏଇଟା ଅଶ୍ୱତ୍ଥ ଗଛ ତଳେ ଅଛନ୍ତି ଭଗବାନ ଶିବ ଅଛନ୍ତି ଏଠି। ଦର୍ଶନ କରିପାରିବେ ଏଠି। ତାପରେ ବହୁତ ମାନେ ମନ୍ଦିର ପରିବେଶଟା ପୁରା ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ ମନ୍ଦିର, ମାନେ ପୁରୀର ଜଗନ୍ନାଥ ମନ୍ଦିର ପୁରା ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠି ଆଉ ପୁରା ଶାନ୍ତି ଶାନ୍ତି ଲାଗୁଛି। ପୁରା ଗଛ ଅଛି ଚାରିପଟେ, ପୁରା ବୁଲିଲା ବେଳକୁ ପୁରା ସୁକୁନ ଫିଲ୍। ମା ବିମଳାଙ୍କ ମନ୍ଦିର ଅଛି ଏଠି। ବାକି ଏଠି ଦୀପ ଜଳାଇବା ପାଇଁ ମନା ହେଇଛି, ତ ଆମେ ଏଠି ଦୀପ ଜଳାଉନାହୁଁ। ଆଉ ଚାଲନ୍ତୁ ଦେଖିବା ଟିକେ ଆଉ କ'ଣ କ'ଣ ଅଛି। ହେଲେ ଖରା ବହୁତ ଜୋର ହେଉଛି ଏପଟେ। ଆମର ନେହା ବୁଲି ଆସି ସାରିଲେଣି। ଏଠି ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛି। ଏଠି ବି ଦୀପ ଲଗାନ୍ତୁ ନାହିଁ ବୋଲି ମନା କରାଯାଇଛି ଏଠି। ଏଠି ହେଲେ ବି ଲଗେଇ ଦେଇଛନ୍ତି।
ଷ୍ଟାଣ୍ଡରେ ଲଗେଇ
ଷ୍ଟାଣ୍ଡରେ ଲଗେଇ ଦେଇଛନ୍ତି। ମାନେ କୋଉଠି ଜଳା ହବନି? ସେଠି ଜଳା ହବନି?
ସେଇଠି ଜଳା ହବନି।
ଆଚ୍ଛା। ଏଠି ମା ସରସ୍ୱତୀ ଅଛନ୍ତି। ଆଉ ଏଇଠି କିଏ ଅଛନ୍ତି?
ମନ୍ଦିର କୋଉଠି?
ଏଇଟା କୋଉ ମନ୍ଦିର?
ଲକ୍ଷ୍ମୀ ମା।
ଏଠି ମହାଲକ୍ଷ୍ମୀ। ଟିକେ ବାହାରୁ ବାହାରୁ ଦର୍ଶନ କରିଦେଉଛୁ। ଆଉ ଖରା ତ ବହୁତ ଜୋରସେ ହେଲାଣି, ଆଉ କ'ଣ କରିବା? ଆଉ ଏଠି ଅଛନ୍ତି ବାମନ।
ସେଇଠି ସେଇଠି।
ହେ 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 ହେ, ହସ୍, କେତେ କେତେ ପ୍ରକାର ହସି ପାରୁଛୁ, ହସ୍। ଲାଜେଇକି।
ହଂସ ଭଳିଆ।
ହଂସ ଭଳିଆ କି ସ୍ମେଲ୍ ବେ?
ବତକ ମୁହଁ, ବତକ ମୁହାଁ ସ୍ମାଇଲ୍।
ବତକ ମୁହଁ, କଇଁଚ ମୁହାଁ। ଆଉ
ଦେଖେ।
ତ ଗାଇସ୍, 4ଟା ହେଲାଣି, ଆମେ ଆମର ଲଞ୍ଚ କରିନଥିଲୁ ବିଲକୁଲ ବି। ତ ଏଠି ଆମେ ଆସୁ ଆସୁ, ମନ୍ଦିରରୁ ଆସୁ ଆସୁ ଏଠି ଆମ ନଜର ପଡ଼ିଗଲା, ରାଜଧାନୀ ଫ୍ରଣ୍ଟରେ ଆମର ଏଠି ଖାଇବା ବିକ୍ରି ହେଉଥିଲା। ତ ଆମେ ଏଠି ଆସିକି ଆଜି ଭାବିଲୁ କି ଏଠି ରାସ୍ତା ବଜାର ଟିକେ ଟ୍ରାଏ କରିବା କେମିତି ଖାଇବା। ଆଉ ଅଲଗା ମୁଁ ତ ସେପଟେ ରୁଚିକା ମାର୍କେଟ ବହୁତ ବେକାର, ବହୁତ ବେକାର ଖାଇବା। ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଆମେ ତାଙ୍କର ଖାଉଛୁ, ଖାଉଛୁ, ତୁ ଖାଉଛୁ ବିରିୟାନୀ।
ଭେଜ୍ ବିରିୟାନୀ।
ଏଇଟା କି? ଆଉ ଇଏ ବି ବିରିୟାନୀ ଖାଉଛି, ମୁଁ ହେଉଛି ଭେଜ୍। ଭେଜ୍ ମିଲ୍ ଖାଉଛି ମୁଁ ଏଠି। ଆଉ ଦିଆହେଇଛି ଭାତ ଆଉ ହେଉଛି ଖଟା, ଡାଲି ଆଉ ଗୋଟେ ଭଜା, ବିନ୍ସ ଆଳୁ ଭଜା। ବାସ୍, ଖାଇଦେବା ଏଟା ଶାନ୍ତି।
ତେବେ ମୋର ଦୁଇଟା ପାର୍ସଲ୍ ଆସିଗଲା। ମୋ ବର୍ଥଡ଼େ ପାଇଁ ମୁଁ ଅର୍ଡ଼ର କରିଥିଲି, ବାକି ଏତେ ଲେଟ୍ରେ ଆସିଲା। ମୁଁ ଅଲରେଡ଼ି ନୂଆ ଡ୍ରେସ୍ ପିନ୍ଧି ସାରିଲିଣି। ଦେଖିବା କେମିତି କ'ଣ ଆସିଛି। ଯଦି ଭଲ ଥିବ ତ ରଖିବା, ନାହିଁ ତ ରିଟର୍ନ।
ତ ଏବେ ଆମେ ରେଡ଼ି ହେଇଯାଇଛୁ, ମୁଁ ଆଉ ମୋ ରୁମମେଟ୍ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ ଆମେ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ବାହାରିବା। ଆଉ ମୋତେ ଯେତେ ସାରା ଗିଫ୍ଟ ମିଳିଛି, ଯାହା ବି ହେଉଛି, ମାନେ ମୁଁ ଏବେ ଟୋଟାଲ୍ ଦେଖେଇ ପାରିବିନି। ଭାଇ, ଯିଏ ବି ଦେଇଛନ୍ତି ସମସ୍ତଙ୍କୁ thank you, thank you. ଆଉ ଏବେ ତ ଫିଲହାଲ ଏଇଟା ବୁକେଟଟା ଧରିକି ମୁଁ ଯାଉଛି ଏବେ। ତ ଚାଲନ୍ତୁ ଜଲ୍ଦି ଡାଇରେକ୍ଟ ଆମର ଲୋକେସନରେ ଜଲ୍ଦି ଯାଇକି ବର୍ଥଡେ ସେଲିବ୍ରେଟ୍ କରିବା।
ଖଇନି ଗିଫ୍ଟ।
ନିଜେ ଜଳଉଛି ରେ। କେକ୍ଟା ଗୋଟେ ଫଟୋ ଉଠେଇଲ। Happy birthday. Happy birthday to you. ଥରୁଛି ଭିତରେ ଭିତରେ।
ଆଗେ ଗାଧେଇଥିଲ ତ କ୍ୟାମେରାରେ, ଏବେ ମାନେ ଟିକେ ଇଏ।
ସେଥିପାଇଁ ଆଉ ବ୍ଲର ବ୍ଲର ଆସୁଥିଲା।
ଯିବ ଯାଅ।
ଖାଉଛି।
ମନ ଯା ଯା ଯା। ନାଇଁ ଖୋଇବଲେ ଖାଇକିରି ହେଲେ ଆସ, ପଇସାଟା ହେଲେ ଉଠୁ।
କେତେ କେକ୍ ଖାଇବି ମୁଁ?
ଖାବେ କରି।
ତୋତେ ବହୁତ ହସ ଲାଗିବ, ସେତେବେଳେ ହସୁଛୁ ଗୁଡ଼ା।
ଖୁସି ଲାଗୁଛି ନା ସମସ୍ତଙ୍କୁ?
ଯାହା ହେଲେ ଦେଖାଯିବ କାଲି କୁବେର ନେଇକି।
ଦିଆହେଇଛି।
ଏଇ, ଆଉଥରେ କୁହ।
ଧନ୍ୟବାଦ କହିଦେ, ଧନ୍ୟବାଦ ଟିକେ କହିଦେ ବିଟୁକୁ, ଧନ୍ୟବାଦ କହିଦେ।
ଧନ୍ୟବାଦ।
ପ୍ୟାଣ୍ଟ।
ଆହୁରି ଅଛି ଭିଡ଼ିଓ ସରିନି।
ଜବରଦସ୍ତି ଭିଡ଼ିଓଟା ପାଇଁ କରୁଛି ଏ ମୋର ଥରେ।
ଫଟୋ ଉଠା।
ଆରେ।
ଯାଉନି ହାତ ଭିଡ଼ିଓ ତାଙ୍କର।
ଏବେ କେତେଟା ଫଟୋ ଉଠେଇ ସାରିଲେଣି ସେ କହିବନି। ବିନୟ, ଟିକେ ସାଇଡ୍ ହେଇଯା। ଆଉ ଟିକେ ଆଗକୁ ଯାଉ। ତୁ ଏତେ କଥା ଚିନ୍ତା କରନି। ଓ ମାଇ ଗଡ୍, ଦେଖିବି ପାଇଲାନି ସେଇଟା।
OnePlus. ବିଶ୍ୱାସ ଭିଡ଼ିଓ ପାଇଁ ରାଗି। OnePlus ନାଇଁ ବାହାରିଲେ କହିବ। ସେଇଠି ତଳେ ବାସ୍।
ତଳକୁ କର, ତଳକୁ କର।
ଖୋଲିକି ଦେଖ, ଖୋଲିକି ଦେଖ।
Hot for sale ଫ୍ରିରେ ମିଳିବ।
10,000 ଟଙ୍କା ବେ।
ଶହେ ଲେଖା ହେଇଛି ନା, ଦେଖି 10,000 ଲେଖା ହେଇଛି।
OnePlus ଗୋଟେ ଆସିଥିଲା, ତାର ଇଏ ଭଳିଆ କହୁଥିଲା। ତୁଇ ବେଟା।
ଭଗବାନ ଜୁହାର କର।
ଲାଗୁଡ଼ା ଏମିତି ଧରିକି
କାମୁଡ଼ିବ ଭାଇ।
ଖାଲି ଏମିତି ହିଁ ଥିବ ସେ।
କି ଦୌଡ଼ା କରି।
Thank you ବାବା।
Thank you.
ଭଲ ଭଲ ନାହିଁ ନାଇଁ, ଅଳତାରେ ଡୁବେଇଛୁ ନା ଭଲ। କି ଦେବେ? କାମୁଡ଼ିବେ।
ବିଟୁ ବ୍ୟାଗ ଆଣିବ ବୋଲି ସେ ବ୍ୟାଗ ନେଇକି ଆସିନି।
ଆସିଯାଇଛନ୍ତି ମିଷ୍ଟର ପ୍ରଭଞ୍ଜନ ଆଣ୍ଡ କୃଷ୍ଣା ଭାବି ଆଣ୍ଡ ଲିକୁ ଭାଇ। ଆସ ଆସ, welcome welcome. ବହୁତ ଲେଟ୍ ହେଇଗଲା। କଣ ହଉଛି? କିଛି ହଉନି। Thank you. ବର୍ତ୍ତମାନ ଆମର ବର୍ଥଡେ ସେଲିବ୍ରେସନ ସରିଯାଇଛି। ଆଉ ତ ଦେଖାଉନୁ, ଆଉ ଏଇଟା ଟିକେ ମୁଣ୍ଡଟା ଟିକେ ଏମିତି କରିଦିଅ ବାସ୍। ସମସ୍ତେ ଆମର ଏଠି ଅଛନ୍ତି। ଏବେ ଆମେ ତଳକୁ ଯାଉଛୁ।
ଖାଲି କାଳିଆ ହେଇଯାଇଛି।
ତାପରେ ଟିକେ ଖିଆପିଆ କରିବା।
ସବୁ କାଳିଆ କାଳିଆ। ଚାରି ଖାଲି କାଳିଆ।
Guys, अभी हम जा रहे हैं घर। ଘରକୁ ଯାଉଛୁ ଆମେ, ହେଲା।
ତୋର ତ ଘର नहीं नी?
ଘର ନାହିଁ ନାହିଁ, ଅଛି ମୋର ଘର।
साला। बात करता है, भाड़े पे है वो भी एक बेड ही है साला, घर भी नहीं।
ନା, ଅଛି ମୋର ଘର, ହେଲା।
ସତରେ?
Yes bro, yes.
ତୁଇ
ଖପର ନାହିଁ, ମୋର ଛାତ ଘର ଅଛି, ଛାତ ଉପରେ ଘର ମୋର।
ତୁଇ ଠକୁଛୁ।
चल चलते हैं, बाय बाय। आओ guys, follow me, bye bye.